Everyone, welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍। ଠିକ୍ ଅଛି। ତ ଦେଖ, ଏଇଠି ଗୋଟେ ତୁମ ପାଇଁ କାମ ଦେଇଛି। ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ଏହା ଏକ ବିଘଟନ ପ୍ରତିକ୍ରିୟା। ତ ଦେଖ, ଏଇଠି କ'ଣ ହେଉଛି? ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଓ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯାଏ। ତାପରେ ଏହା ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼କୁ ବିଘଟିତ ହୁଏ। SO2 ଓ SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼୍ ଏକ କଠିନ ପଦାର୍ଥ। ତ କ'ଣ ହେଉଛି ତା ଏଇ ଯେଉଁ ତୁମ ପାଇଁ କାମ ଦେଇଥିଲ ନା, ଏଇଟାରେ କ'ଣ ଦେଇଛି? ଗୋଟେ ଟେଷ୍ଟିଂ ଦେଇଛି, ଗୋଟେ ଏକ୍ସପେରିମେଣ୍ଟ ଦେଇଛି। ତ ଏଇଠି ଏକ୍ସପେରିମେଣ୍ଟଟା କ'ଣ ଦେଇଛି ନା, ଫେରସ୍ ସଲଫେଟ୍ ସ୍ଫଟିକ ଥିବା ସ୍ଫୁଟନ ନଳୀକୁ ଗରମ କରିବା ଏବଂ ଗନ୍ଧକୁ ଶୁଙ୍ଘିବାର ଠିକ୍ ପ୍ରଣାଳୀ। ତ ଫେରସ୍ ସଲଫେଟ୍କୁ ପ୍ରଥମେ ଏକ ଟେଷ୍ଟ ଟ୍ୟୁବ୍ରେ ନେଇକି ତାକୁ ଆମେ କ'ଣ କରିବା? ଗରମ କରିବା। ଗରମ କଲେ କ'ଣ ହେବ ନା, ସେଥିରୁ କିଛି ଗ୍ୟାସ୍ ବାହାରିବ ଆଉ ସେଇଟା ଗୋଟେ ନୂତନ ପଦାର୍ଥରେ ତିଆରି ହେଇଯିବ। ତ ସେଇ ଜିନିଷଟା ଏଇଠି ଦେଇଛି। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି। ତାମାନେ ଗୋଟେ ପ୍ରତିକାରକ ଯଦି ତାକୁ ପ୍ରତିକ୍ରିୟା କରାଇଲେ ସେଥିରୁ ଗୋଟେ ପ୍ରତିକାରକରୁ ଏକାଧିକ ଉତ୍ପାଦକ ତିଆରି ହେଉଛି, ତାହେଲେ ତାକୁ କୁହାଯିବ କ'ଣ? ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି, ଡିକମ୍ପୋଜିସନ୍ ରିଆକ୍ସନ୍। ତ ଏଇଠି ସେଇ ଜିନିଷଟା ହେଉଛି, 2FeSO4 solid ଷ୍ଟେଟ୍ରେ ଥିଲା ଫେରସ୍ ସଲଫେଟ୍ ଯେଉଁଟା କୁହାଯାଉଛି, ଯେତେବେଳେ ତା ଉପରେ ତାପ ପ୍ରୟୋଗ କରାଗଲା, ସେ କ'ଣ ହେଉଛି? ଫେରିକ୍ ଅକ୍ସାଇଡ଼୍ ସଲିଡ଼୍ ଫର୍ମରେ ତିଆରି ହେଉଛି, ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଟ୍ରାଇଅକ୍ସାଇଡ଼୍ ଦୁଇଟା ଯାକ ବାହାରୁଛି। ତାପରେ ଅଛି ଆମର, ଦେଖ, ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍ର କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟିତ ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ତ ଏଇ ଯେଉଁ ଏକ୍ସପେରିମେଣ୍ଟଟା କରାହେଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରତିକ୍ରିୟା ଏଇଟା। ଠିକ୍ ଅଛି। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। କ୍ୟାଲସିୟମ୍, କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ୍ ଅକ୍ସାଇଡ଼କୁ ଚୂନ କିମ୍ବା କଲି ଚୂନ କହନ୍ତି। ଏହାର ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ହୁଏ ଗୋଟିଏ। ଠିକ୍ ଅଛି। ସିମେଣ୍ଟ ତିଆରି ପାଇଁ ଏଇଟା ୟୁଜ୍ କରାହୁଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ଠିକ୍ ଅଛି। ତ ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ୟୁଜ୍ ହେଉଥିବ, ତାମାନେ ଟେମ୍ପରେଚର୍ ୟୁଜ୍ କରିକି ତାକୁ ପ୍ରତିକ୍ରିୟା କରାହେଉଥିବ, ତାକୁ ତାପୀୟ ବିଘଟନ ବୋଲି କୁହାଯାଏ। ଠିକ୍ ଅଛି। ତ ଆଜି ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମେ ଲେଡ୍ ନାଇଟ୍ରେଟ୍ ଗରମ କରିକି ଯେଉଁ ଏକ୍ସପେରିମେଣ୍ଟ କରାହେଉଛି, ସେଇ ବିଷୟରେ ପଢ଼ିବା। ଠିକ୍ ଅଛି। ତୁମ ପାଇଁ କାମ 1.6। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।